ତେବେ ଏବେ ଟିକେ ନଜର ପକାଇବା ୱେଷ୍ଟଇଣ୍ଡିଜ୍ର କେଉଁମାନେ କି ପ୍ଲେୟାର୍ସ ଅଛନ୍ତି ଏବଂ କେଉଁମାନେ ଭଲ ସ୍କୋର କରିବେ ବୋଲି ଆଜି ଆଶା ରହିଛି। ତାହେଲେ ପ୍ରଥମେ ଦେଖିବା ପୁରନଙ୍କ, ଏନ୍ ପୁରନଙ୍କ ଯଦି କଥା ଆମେ ଦେଖିବା, 18ଟି ମ୍ୟାଚ୍ ତାଙ୍କ କ୍ୟାରିୟରରେ ଖେଳିଛନ୍ତି, 639, 639 ରନ୍ ରହିଛି ତାଙ୍କର, 118 ହାଇଏଷ୍ଟ ସ୍କୋର ରହିଛି, ମାନେ ସେଞ୍ଚୁରୀ ରହିଛି ତାଙ୍କ ନାଁରେ, 107 ଷ୍ଟ୍ରାଇକ୍ ରେଟ୍ ରହିଛି ଏବଂ ଗୋଟାଏ ସେଞ୍ଚୁରୀ ଏବଂ 4ଟି ଅର୍ଦ୍ଧଶତକ ମାନେ ହାଫ୍ ସେଞ୍ଚୁରୀ ରହିଛି ତାଙ୍କ ନାଁରେ। ଇଏ ହେଉଛନ୍ତି ଗୋଟେ କି ପ୍ଲେୟାର, ଏଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ନହେଲେ କେଉଁ ମୁହୂର୍ତ୍ତରେ ବି ମ୍ୟାଚ୍ ବଦଳି ଯାଇପାରେ। ଏବଂ ୟାଙ୍କ ପରେ ଯଦି ଦେଖିବା ଲୁଇସ୍ ଯିଏ ରହିଛନ୍ତି, ସେ ମଧ୍ୟ ଦମଦାର ପ୍ଲେୟାର ରହିଛନ୍ତି, 47ଟି ମ୍ୟାଚ୍ର ଅଭିଜ୍ଞତା ଅଛି ୟାଙ୍କ ପାଖରେ, 1381 ରନ୍ ସେ କରିଛନ୍ତି ଏବଂ 176 ହାଏଷ୍ଟ ସ୍କୋର ଅଛି, 83 ଷ୍ଟ୍ରାଇକ୍ ରେଟ୍। ଆଉ ଯଦି ଦେଖିବା 2ଟି ଶତକ ଅଛି ତାଙ୍କ ଖାତାରେ ଏବଂ 7ଟି ହାଫ୍ ସେଞ୍ଚୁରୀ ଅଛି, ଏ ମଧ୍ୟ କାହାଠୁ କିଛି କମ୍ ନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା ପୁରା ଇଣ୍ଡିଆନ୍ ଟିମ୍କୁ ଏମାନଙ୍କୁ ଅଟକେଇବାକୁ ପଡ଼ିବ ଏବଂ ହେଟମାୟାର ମଧ୍ୟ ଅଛନ୍ତି, ବହୁତ ପ୍ଲେୟାର ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ରଖିଲେ ଆଶା ଯାହା କରାଯାଉଛି 220 250 ଭିତରେ ଆମେ ସେମାନଙ୍କୁ ସୀମିତ ରଖିପାରିବା ଏବଂ ଟିମ୍ ଇଣ୍ଡିଆ ପୁଣି ଥରେ ତାର ଟ୍ରାକ୍ ରେକର୍ଡ ଦୋହରାଇ ପାରିବ। ତେବେ ବର୍ତ୍ତମାନ ପୁଣି ଥରେ ଅନୁରୋଧ କରିବି, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି, ଏଇଟ୍ ଫ୍ରେଣ୍ଡସ୍ ଯେଉଁ ରକ୍ ବ୍ୟାଣ୍ଡ ଅଛି ଆମ ସହିତ ଲଗାତାର ଭାବେ ଅଛନ୍ତି ଏବଂ ସାରା ଓଡ଼ିଶାକୁ ସେମାନେ ଏଣ୍ଟରଟେନ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସମସ୍ତଙ୍କ ତରଫରୁ, ରକ୍ ବ୍ୟାଣ୍ଡ ତରଫରୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ, ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିବା ପାଇଁ ଗୋଟେ ଦମଦାର ଗୀତ ବଜାଇବେ ଏବଂ ଏହା ମାଧ୍ୟମରେ ଆମେ ଅଲ୍ the best ଜଣାଇବା ଟିମ୍ ଇଣ୍ଡିଆକୁ ଯେଉଁମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା।
So this is the last song we are performing today. ତ ଆମେ ସବୁ ହେଲୁ ଟିମ୍ ଇଣ୍ଡିଆ, ମାନେ ପୁରା ସପୋର୍ଟ କରୁଛୁ ଟିମ୍ ଇଣ୍ଡିଆକୁ ଆଉ ଚାହୁଁଛୁ କି କିଛି ବି ହଉ ଇଣ୍ଡିଆ ଯେମିତି ବି ଜିତୁ। So we love you team India, ଆଉ ପ୍ଲିଜ୍ ଏନ୍ଜୟ।
कुछ करिए कुछ करिए, नस नस मेरे खोले, हाय कुछ करिए कुछ करिए कुछ करिए, बस बस बड़ा बोदे, अब कुछ करिए
अब कुछ करिए, अब कुछ करिए।
ओ कोई तो चल फिर बढ़िए, तुम दरिया ये जा भरिए, कोई तो चल जिद बढ़िए, तुम दरिए जा भरिए।
चक दे ओ चक दे इंडिया, चक दे ओ चक दे इंडिया, चक दे
ओ चक दे इंडिया,
इंडिया,
चक दे ओ चक दे इंडिया,
इंडिया।
पूछो न गलियों में, राशन के पल्लियों में, बैलों में, बीजों में, ईदों के तीजों में, रेतों के दानों में, फिल्मों के गानों में, सड़कों पे गड्ढों में, बातों के अड्डों में।
हुंकारा आज भर ले, 10-12 बार कर ले, रहना यार पीछे कितना भी कोई खींचे, दस है ना बस है जी, जिद है तो जिद है जी, पिसना यूं ही पिसना यूं ही पिसना यूं ही मैं करिए।
कोई तो चल जिद पड़िए, तो भी तेरा ये जा बढ़िए,
कोई तो चल जिद पड़िए,
कोई तो चल भेजा भरिए।
चक दे ओ चक दे इंडिया, चक दे
ओ चक दे इंडिया, चक दे ओ चक दे इंडिया,
इंडिया, इंडिया,
चक दे ओ चक दे इंडिया,
इंडिया।
लड़ती पतंगों में, भिड़ती उमंगों में, खेलों के मेलों में, भलकाती रेलों में, कानों के मीठे में, कट्टर के जीते में, ढूंढे तो मिल जाए वो।
बार कोई पीछे तो ही खींचे। दस है तो सिद है जी, जिद है तो जिद है जी, फिसला यूं ही फिसला यूं ही फिसला यूं ही पर करिए। कोई तो चले जिद भरिए, तू बेदरिए या मरिए, कोई तो चल जिद भरिए, तू बेदरिए या मरिए। चक दे ओ चक